ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲ ଶନିବାର ମହା ଅଧ୍ୟାୟରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ। ଆଜି ଚିକି ପ୍ରେମରେ ଆଜି ପଡ଼ିଯାଇଛନ୍ତି ରାମ। ଆଜି ରାମଙ୍କର ଆଜି ସବୁ ସତ କଥା ଜାଣିନେବେ ଚିକି। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାମ ଆଜି ଦୁର୍ଗାଙ୍କୁ କହୁଥିବେ, ଏବେ କିନ୍ତୁ ତମେ ମୋତେ ମିଛ ଆଦୌ ବି କହିପାରିବ ନାହିଁ। ଆଉ ତାପରେ ଦୁର୍ଗା କହିବେ ଯେ ହଁ ହଁ, ମୁଁ ତୁମ ଚିକି। ତାପରେ ରାମ ପୁରା ଆଶ୍ଚର୍ଯ୍ୟ ହୋଇଯିବେ ଆଉ ତାପରେ ରାମ କାନ୍ଦିବାକୁ ଲାଗିବେ ଆଉ କହିବେ, ଚିକିକୁ କୁଣ୍ଢାଇ ପକାଇ କହିବେ, ଏତେ ଦିନ ହେଲାଣି ତମେ ମୋତେ ଏମିତି କାହିଁକି ମିଛ କହି ଆସୁଥିଲ? ତାପରେ ଚିକି କହିବେ, କେବଳ ତମ ପାଇଁ। ତମେ ମୋ ସହିତ ଯେଉଁ ସବୁ ଛଳନା କଲ, ମୋତେ ଧୋକା କାହିଁକି ଦେଲ? କାହିଁକିନା ତମେ ସେ ଚିକିକୁ ଭଲ ପାଉଥିଲ ଆଉ ସେ ଚିକି ପ୍ରେମରେ ପଡ଼ି ମୋତେ ପାହାଡ଼ ତଳକୁ ଠେଲିକି ମାରିଦେବା ପାଇଁ ଚେଷ୍ଟା କରିଥିଲ। ଆଉ ମୁଁ ତୁମକୁ ଘୃଣା କରିବି ନାହିଁ, ଆଉ କ'ଣ ମୁଁ ତୁମକୁ ଭଲ ପାଇବି? ଏହାପରେ ରାମ ପୁରା କାନ୍ଦିବାକୁ ଲାଗିବେ ଆଉ କହିବେ, ଚିକି, ମୋର ଭୁଲ ହୋଇଯାଇଛି, ତମେ ମୋତେ ଯାହା ବି ଦଣ୍ଡ ଦେବା କଥା ଦିଅ, କିନ୍ତୁ ତମେ ମୋତେ ଏମିତି ଇଗ୍ନୋର କର ନାହିଁ, ତମେ ମୋତେ ପୁଣି ଥରେ ଆଗ ଭଳି ଭଲ ପାଅ। ତାପରେ ଦୁର୍ଗା କ'ଣ କହିବ ନା କହିବ, ଏହା ତ କେବେ ବି ସମ୍ଭବ ହୋଇପାରିବ ନାହିଁ, କାହିଁକି ନା ଯଦି ଜଣକୁ ଆଉ ତାପରେ ରାମ କହିବେ, ଏଥର କିନ୍ତୁ ଆମକୁ କେହି ବି ରୋକିପାରିବେ ନାହିଁ ଆଉ ମୋ ଭଲ ପାଇବାକୁ ଏବେ କେହି ବି ଆଡ଼େଇ ପାରିବେ ନାହିଁ। ଏଥର ସବୁ ଇଗ୍ନୋରକୁ ମୁଁ ଘୃଣା କରିବି ଆଉ ସେ ରୁହିକୁ ଘୃଣା କରି ଏଥର ମୁଁ ତୁମକୁ ଠିକ୍ ଭାବରେ ଭଲ ପାଇବି। ଆଉ ଏହାପରେ ସବୁ ଦୂରତାକୁ ମୁଁ ଦୂରେଇ ଦେଇ ଚିକି, ମୁଁ ତୁମକୁ ତୁମର ନିଜର କରିଦେବି, ମୁଁ ତୁମକୁ ନିଜର କରିଦେବି ଆଉ ସବୁ ପ୍ରଶ୍ନର ଉତ୍ତର ଦେବି। ଆଉ ତାପରେ ରାମ କାନ୍ଦିବାକୁ ଲାଗିବେ, ଚିକି ମଧ୍ୟ ଇମୋସନାଲ ହୋଇ ରାମକୁ କୁଣ୍ଢାଇ ପକାଇବେ।